ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ବଳକା ଭାତରେ ଟଙ୍କ ତୋରାଣି କରିକି ଦେଖେଇବି, ଚାଲନ୍ତୁ ଦେଖିବେ। ମୋର କିଛି ଅରୁଆ ଭାତ ବଳି ଯାଇଥିଲା, ମୁଁ ତାକୁ ଏମିତି ମାଟି ହାଣ୍ଡିରେ ପାଣି ପୁରେଇକି ପଖାଳି ଦେଇଛି। ଏଇଠି ଦେଖନ୍ତୁ, କିଛି ଗୋଟା ଗୋଟା ଭାତ ଅଛି। ତାକୁ ପ୍ରଥମେ ଟିକେ ହାତ ପୁରେଇକି ଏମିତି ଚକଟି ଦେବେ। ଭାତଟା 2-3 ଦିନର ହେଇଗଲାଣି, ସେଥିପାଇଁ ଖଟା ଅଛି। ନହେଲେ ଆପଣ ଚାହିଁଲେ ଏଥିରେ ଦହି ମଧ୍ୟ ପକାଇ ପାରିବେ। ସେଥିରେ ଲୁଣ ଦେଇଦେଉଛି। ଏଟାକୁ ଯେତେ ପାଣିଆ କରିବେ ସେତେ ଭଲ, କାରଣ ତା ନାଁ ଟଙ୍କ ତୋରାଣି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିଦେଇଛି, ପକାଇ ଦେଉଛି। ସେ ଅଦାକୁ ଗ୍ରେଟିଂ କରିକି ପକାଉଛି। ମୁଁ ନର୍ମାଲ ଅଦା ନେଇଛି, ଆପଣ ଚାହିଁଲେ ଏଥିରେ ଆମ୍ବ କଷିଆ ଅଦା ଦେଇପାରିବେ। ଫାଳେ କାଗିଜି ଲେମ୍ବୁ ଚିପୁଡ଼ୁଛି। କିଛି କାଗିଜି ଲେମ୍ବୁ ପତ୍ରକୁ ତା ଦେହରେ ଏମିତି ଏମିତି ଟିକେ ମକଚି ଦେବେ, ଆଉ କିଛି ଧନିଆ ପତ୍ର। ଏବେ ଆପଣଙ୍କ ଟଙ୍କ ତୋରାଣି ପ୍ରସ୍ତୁତ ହେଇଗଲା। ବଳକା ଭାତକୁ ନ ଫୋପାଡ଼ି ଏମିତି ଟଙ୍କ ତୋରାଣି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବି ପେଟ ଥଣ୍ଡା ରୁହେ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।